ଅପେକ୍ଷା କର ବନ୍ଧୁ। କୁଆଡ଼େ ଚାଲି ଯାଉଛ? ଆରେ, କୁଆଡ଼େ ଯିବା ପାଇଁ ଉଦ୍ୟତ ହେଉଛ?
ନିଜ ରାଜ୍ୟକୁ ଚାଲିଯିବି କଂସ।
ଆରେ ବାহ, ଇଏ କି କଥା! ଆରେ ଭଗବାନ, କଂସ ଜୀବିତ ଥାଉ ଥାଉ ତମେ ପୁଣି ଏ ପାଦରେ ଚାଲି ଚାଲି ତମ ରାଜ୍ୟକୁ ଯିବ? କଣ କହିବ? ଅସମ୍ଭବ, ଅସମ୍ଭବ। ଏଇଆ କହିବାକୁ ଚାହୁଁଛି ଯେ ମୁଁ ତମ ଦୁଇ ଜଣଙ୍କ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବି।
କଂସ, ସତ କହୁଛ?
ଅପେକ୍ଷା କର ଡଗର। ଆରେ, ଠିକ ଦେଖିଛ ଡଗର। ଆଉ ଜାଣିଛ, ସେ ତାଙ୍କ ରାଜ୍ୟକୁ ଯିବା ପାଇଁ ପୁରା ଅଗ୍ରସର। ତେଣୁ ମୁଁ ତାଙ୍କ ପାଇଁ ଯିବା ପାଇଁ ବ୍ୟବସ୍ଥା କରିବି। ସୁସଜ୍ଜିତ ରଥ ସିଂହଦ୍ୱାର ନିକଟରେ ପ୍ରସ୍ତୁତ ରଖ। ଆଉ ସେ ରଥରେ ବସାଇ ଭଉଣୀ ଭିଣେଇକୁ ମୁଁ ସାଜିବି ସ୍ୱୟଂ ସାରଥି। ଆଉ ସାରଥି ସାଜି ନେଇ ଛାଡ଼ିବି ବସୁଦେବଙ୍କ ରାଜ୍ୟରେ। ହସ୍ତପଦ ଲୌହ ଶୃଙ୍ଖରେ ବନ୍ଦୀ କରି ନେଇଯାଅ। ନେଇ ସେ ନିଷ୍ଠୁର କାରାଗାର ମଧ୍ୟରେ ନିକ୍ଷେପ କରିବ। ପଞ୍ଚଟ ବାଲି ଲୁହାର କବାଟ ତିଆରି କରି ଲଗାଇଦେବ।
ମୁଁ କେବେ ବି ତାଙ୍କୁ ବନ୍ଦୀ କରିପାରିବିନି।
ଡଗର, ଭଲ ଭାବରେ ଅବଗତ ଅଛି, ମଥୁରା କଟକରେ ଯେ ମହାଦେଶକୁ ଅସ୍ୱୀକାର କରିଛି, ଶାସ୍ତି ପାଇଛି ସେ। ତେଣୁ ଭଲରେ ଭଲରେ କହୁଛି, ବନ୍ଧୁ।
ମତେ କ୍ଷମା କରନ୍ତୁ ମହାରାଜ।
ଡଗର, ବନ୍ଦୀ କର।
ମୁଁ ପାରିବିନି ମହାରାଜ।
ଡଗର, ବନ୍ଦୀ କର।
ମତେ କ୍ଷମା କରନ୍ତୁ।
ଡଗର, ବନ୍ଦୀ କର।
ମୁଁ ପାରିବିନି।